ଆଉ ତମେ ଗେହ୍ଲା ଭଉଣୀଙ୍କ କଥା ଏଠି ଠିଆ ହେଇକି ଶୁଣୁଛ। ଶୁଣ, ଏଠି ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ଯିବା କଥା ଯଦି ମୋ ସହିତ ଆସ।
ହଉ, ତମେ କାହିଁ ଆଉ ଠିଆ ନାହିଁ ପୋଲିସ ବାବୁ? ଯାଆନ୍ତୁ, ଆପଣ ବି ଚାଲିଯାଆନ୍ତୁ। କେତେ ଆଶା କରିଥିଲି ପୁଅ ମୋର ବଡ଼ ଚାକିରି କରିବ, ଘରକୁ ପୁଳା ପୁଳା ଟଙ୍କା ଆଣିବ, ଭଉଣୀକି ତାର ବଡ଼ ଘରେ ବାହା ଦବ, ଆଉ ଶେଷ ସମୟରେ ମତେ ଗଣ୍ଡାଏ ଭଲ ମନ୍ଦ ଖାଇବାକୁ ଦବ। ବାহ ବାହ ବାହ ରେ ପୋଲିସ, ବଡ଼ ବଡ଼ ପାଠ ପଢୁଆ ପୁଅ। ଆଜି ତୁ ତୋ ବାପାକୁ ଭଲ ଉପହାର ଟିଏ ଦେଲୁ ରେ। ଆରେ ଯିଏ ତୋ ପାଇଁ ଖଟି ଖଟି ଦିନ ରାତି ନିଜ ପେଟକୁ ଗଣ୍ଡାଏ ନ ଖାଇ ତତେ ପାଠ ପଢେଇ ଏତେ ବଡ ମଣିଷ କଲା, ଶେଷରେ ତୁ ତାକୁ ବି ଠକିଦେଲୁ। କେଡ଼େ ବେଇମାନଟା କିରେ ତୁ!
ବାପା, ମୁଁ କାହାକୁ ଠକିନି କି କାହା ସହିତ ବେଇମାନ କରିନି। ଯଦି ମୁଁ କାହା ପାଠ ପଢା ପାଇଁ କାହା ଟଙ୍କାରେ ବଡ ମଣିଷ ହେଇଥାଏ, ତାହେଲେ କୁହନ୍ତୁ କେତେ ଟଙ୍କା ପାଇଲେ ଆପଣଙ୍କ ମନଟା ଶାନ୍ତି ହେଇଯିବ?
ବାह ବାह ସାନ ଭାଇ।